ନ କହିଲେ ନେକ୍ସଟ ଟାଇମ୍ ଖାଇବାକୁ ମିଳିବନି।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଫ୍ରେଣ୍ଡସ୍, ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଏବେ ଭଲ ଅଛୁ। ତ ମର୍ଣ୍ଣିଂରେ ଆଜି ଉଠି ପଡ଼ିଛି, ସବୁ କାମ ଚାଲିଛି ମୋର। ଏଇ ଜଷ୍ଟ ଘର ସଫାସଫି ସରିଲା ପରେ ବେଡ଼ସିଟ୍ ଝାଡ଼ୁଛି। ବେଡ଼ସିଟ୍ ନୂଆ ଝାଡ଼ିକି ଆଉ ଗୋଟେ ସଫା ବେଡ଼ସିଟ୍ ପକାଉଛି। ପୁରୁଣା ବେଡ଼ସିଟ୍ଟା ମୋତେ ଉଠେଇ ନଥିଲି ଏଥର, ମାନେ ୱିକେଣ୍ଡରେ ଉଠେଇ ନଥିଲି, ତ ଆଜି ସେଥିପାଇଁ ସଫା କଲି। ଏବେ ପକେଇଦେଲି ଆଉ ଗୋଟେ ବେଡ଼ସିଟ୍। ତକିଆ ଖୋଳ ଅଲରେଡ଼ି ପୁରେଇ ଦେଇଥିଲି। ତ ଏଇସବୁ କାମ ଚାଲିଛି ମୋର। ତାପରେ ବାସନ ମଜା ଅଛି, କାହିଁକିନା ରାତିରେ ମୁଁ ବାସନ ମାଜି ନଥିଲି, ତ ବାସନ ଏବେ ମାଜିବି। ବେଶୀ ବାସନ ନାହିଁ, ବହୁତ କମ୍ ଅଛି। କିନ୍ତୁ ପିକୁନର ଦେଖିପାରୁଥିବେ ବୋଟଲ ଗୁଡ଼ା ଅଛି, ବୋଟଲ ଗୁଡ଼ା ସଫା କରିବାର ଅଛି। ପିକୁନର ବୋଟଲ ତ ନର୍ମାଲ ଲିକ୍ୱିଡ଼ରେ ସଫା କରେନି, ତାର ଅଲଗା ଲିକ୍ୱିଡ଼ ଅଛି, ତ ସେଇଥିରେ ଟିକେ ଭିଜେଇକି ରଖିଥାଏ ରାତିରୁ। ଭିଜିଗଲା ପରେ ମୁଁ ତାର ଦିନରେ ସଫା କରିଦିଏ। ଏଇଭଳିଆ ହିଁ ତାର ସଫା ହୁଏ ବୋଟଲ। ତାପରେ ସଫା ହେଲା ପରେ ମୁଁ ତାର ଟିକେ ଫୁଟେଇ ଦିଏ ବୋଟଲ ଗୁଡ଼ାକୁ ଏମିତିଆ।
Good baby. Now sleep କର, sleep କର, sleep, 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 sleep. ଓ, ଏଇଟା ତୁମର ପିଲୋ, ପିଲୋ ଏମିତି ସ୍ଲିପ୍ କର ଏଇଠି। Sleep, yes, sleep କର, sleep, sleep, yes, very good. Sleep, sleep. Wow. Baby, baby, sleep. Baby, baby, sleep. Baby sleep କରିବ। चंदा ने पूछा तारों से, तारों ने पूछा तारों से, सबसे प्यारा कौन है?
ଟିକେ ସମୟ ଖେଳିଲା ପରେ ସେ ଏମିତି ଶୋଇପଡ଼ିଲା। ଦେଖନ୍ତୁ କେମିତି କରିଛି ବିଛଣାର ହାଲତ, କେତେ ସଜାଡ଼ିଥିଲି ସେ ସବୁ ତକିଆ ଆଣିକି ଏପଟ ସେପଟ, କାରଣ ତା ଏମିତି ହିଁ ଶୋଇବ। ମୁଁ ଯାଉଛି ଗାଧେଇକି ଆସେ। ଏବେ ଲଞ୍ଚ ପ୍ରିପେୟାର କରୁଛି ଖାଇବି ବୋଲି। ଏବେ ଜଷ୍ଟ ପନିରକୁ ଟିକେ ଫ୍ରାଏ କରିକି ତାକୁ ତରକାରୀ ବନେଇ ନେଇଛି। ଆଉ ଡାଲି ଭାତ ମୋର ଥିଲା। ଆପଣମାନେ ଜାଣିଛନ୍ତି, ମୋର ଯାହା ଥାଏ ମୁଁ ସେମିତି ଖାଇଦିଏ, ମାନେ ସ୍ପେଶାଲି ମୋ ପାଇଁ କିଛି ବନେଇକି ସେମିତି ଖାଏନି। କେତେବେଳେ ଦହିବରା, କେତେବେଳେ ମ୍ୟାଗି, କେତେବେଳେ ମାନେ ଚୁଡ଼ା କଦଳୀ ଚକଟା, ଯାହା ଯେତେବେଳେ ମିଳିଲା ମୁଁ ସେମିତି ଖରାବେଳେ ଖାଇଦିଏ। ଯଦି ମର୍ଣ୍ଣିଂରୁ ଖାଇଛି ତାହେଲେ ଖରାବେଳେ ଖାଏନି, ଯଦି ମାନେ ମର୍ଣ୍ଣିଂରୁ କିଛି ଖାଇନି ତାହେଲେ ଖରାବେଳେ ଟିକେ ଭଲରେ ଖାଏ, ଏଇ ଟାଇପ୍ର। ତ ମୋର ରେଡ଼ି ହେଇଗଲାଣି ଖାଇବା। ଆଜି ଟିକେ ମୋର ପ୍ଲେଟ୍ ଭରିଗଲା ଭଳିଆ ଦେଖାଯାଉଛି, ଦେଖନ୍ତୁ। ମାନେ ତରକାରୀ ବି ଅଛି, ଡାଲି ବି ଅଛି, ଚଟଣି ଅଛି, ଭାତ ଅଛି, ତ ଗୋଟେ ପ୍ଲେଟ୍ ହେଇଯାଇଛି ମୋର ଆଜି ଖାଇବା। ମାନେ ପ୍ରପର୍ ଖାଇବାଟା ମୁଁ ଏଇନା ଖାଉଛି।
ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଫ୍ରେଣ୍ଡସ୍, ମୋତେ ଏବେ ହିଁ ଟାଇମ୍ ହେଲା ସାମ୍ନାକୁ ଆସି କଥା ହେବା ପାଇଁ। ତ ମୋର ଖାଇବା ବି ରେଡ଼ି ହେଇଯାଇଛି, ମୁଁ ଏବେ ଖାଇ ନେଉଛି। ଖାଇସାରିଲା ପରେ ବହୁତ ହି କାମ ଅଛି ମୋର, ଯେଉଁ କାମ କରୁଛି ସେଇ କାମ ବହୁତ ଅଛି, ତ ସେଇ କାମରେ ଲାଗିବି। ଆମେ ଇଭିନିଂ ଟାଇମ୍ରେ ଦେଖା ହେବା, ଠିକ୍ ଅଛି? ତ ମୁଁ ଏବେ ଖାଇ ନେଉଛି, ତାପରେ ଆମେ ଇଭିନିଂରେ କଥା ହେବା। ଓକେ ଫ୍ରେଣ୍ଡସ୍, ଏବେ ପାଇଁ ଆଉ ଡେରି କରିହେଉନି, ବହୁତ ଭୋକ ହେଲାଣି, ତ ମୁଁ ଖାଇନିଏ, ବହୁତ ଟାଇମ୍ ବି ହେଲାଣି।
Yeah.
Puppy. Hello.
You don't have to tie this one?
No, one is fine.
Oh. Who's in the bus?
High friends, ଏବେ ଟାଇମ୍ ହେଇଛି 6:30। ତ ଆମେମାନେ ପଳେଇ ଆସିଛୁ ପାର୍କ ବୁଲିବା ପାଇଁ। କାମ ଦାମ ସରିଲା ପରେ ବହୁତ ଥକା ହେଇଗଲୁ, ତ ପଳେଇ ଆସିଛୁ। ଆଜି ଏବେ ଆସି ଯାଇଛନ୍ତି।
Hello everyone. Hi everyone. Hi. Hello. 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 Hello.
ପିକୁନ, ସେ ହ୍ୟାଲୋ।
ନାଇଁ, ସିଏ ପୁରା ମୁହଁ ବୁଲେଇଦେଲା, ସିଏ କହିବନି ହ୍ୟାଲୋ।
Which color?
କାରଣ ସିଏ ପୁରା କାର, ଏଇପଟେ ସାଇଡରେ ଯୋଉ କାର ଗୁଡ଼ା ସବୁ ଅଛି ନା, କାର ବସ୍ ତା ଦେଖିବାରେ ପୁରା ବ୍ୟସ୍ତ।
Color?
ସିଏ ଆଉ ହାଲୋ ବି କହୁନି। Wow, car! ଏବେ ଦେଖନ୍ତୁ 7ଟା ବେଳେ ମାନେ ପୁରା ରାତି ଆସିଲାଣି, କାହିଁକିନା ଏଠି ଟିକେ ଥଣ୍ଡା ପଡ଼ିଲାଣି। ମାନେ ଥଣ୍ଡା ମାନେ କ'ଣ କହିବି, 30 ଡିଗ୍ରୀ ଖଣ୍ଡେ ଅଛି, ବଟ୍ ସେଇଟା ଆମ ପାଇଁ ଥଣ୍ଡା। ସେମିତି ହେଲେ ଟିକେ ଥଣ୍ଡା ପଡ଼ିଲା ବୋଲି କହନ୍ତି। ତ ଏବେ ମାନେ 7ଟା ବେଳକୁ ଏମିତି ଟିକେ ସନ୍ଧ୍ୟା ହେଇ ଆସିଲାଣି। ଲାଇଟ୍ ବି ଲଗେଇଦେଲେଣି, ଦେଖନ୍ତୁ ଲାଇଟ୍ ଲାଗିଗଲାଣି। Yes, very good. ହଁ, pass, pass. Yes, very good. Yes. Hello. Hello. Goody. You can come here. ଆମେ ପାର୍କରୁ ପଳେଇ ଆସିଲୁ। ପାର୍କରୁ ଆସିକି ଧୋଇ ଧୁଆ ହେଇକି ଆଜି ଡ୍ରେସ୍ ଚେଞ୍ଜ କରିନି, ଆପଣମାନେ ଦେଖିଥିବେ, କାହିଁକିନା ମୁଁ କେଉଁଠି ବସି ନଥିଲି, ତ ସେଇଥିପାଇଁ ଡ୍ରେସ୍ ଚେଞ୍ଜ କରିନି। ଖାଲି ହାତ ଗୋଡ଼ ମୁହଁ ଭଲ ଧୋଇ ହେଇଯାଇଛି। ଧୋଇ ହେଇକି ପଳେଇ ଆସିଛି କିଚେନ୍। ତ କିଚେନ୍ରେ ଆଜି ବନେଇବା ଆମେ ଚିକେନ୍। ଆଜି ବି ଚିକେନ୍କୁ ନା ମୁଁ ନିଜେ କାଟିଛି ଆଉ ନିଜେ ବି ଧୋଇଛି, କିନ୍ତୁ ସେଇଭଳିଆ ଗ୍ଲୋଭ୍ସ ପିନ୍ଧିକି କରିଛି। ଆଜି ମ୍ୟାରିନେଟ୍ କରିବା ଦରକାର ନାହିଁ। ଆଜି ଗୋଟେ ନୂଆ ରେସିପି ବନେଇବା ଆମେ ବୋନଲେସ୍ ଚିକେନରେ।
ତ ରେସିପି ବନେଇବା ପୂର୍ବରୁ ଆମେ ସବୁକିଛି ଜିନିଷ, ମାନେ ଯେଉଁ ସବୁ ସାମଗ୍ରୀ ସେଥିପାଇଁ ଲାଗିବ, ସବୁକିଛି ରେଡ଼ି କରିନେବା। ରେଡ଼ି କରିସାରିକି ଆପଣମାନଙ୍କୁ ଦେଖେଇ ନେବି କ'ଣ କ'ଣ ଲାଗୁଛି। ତ ଏବେ ମୁଁ ପିଆଜ କାଟୁଛି। ମୁଁ ଏଠି 1 କିଲୋ ଚିକେନ୍ ନେଇଛି। 1 କିଲୋ ଚିକେନ୍ ପାଇଁ ମୋତେ 3ଟା ମିଡ଼ିୟମ୍ ସାଇଜ୍ର ପିଆଜ ଲାଗିଛି। ତ ଆପଣ ଯଦି ଅଧିକ ଚିକେନ୍ ନେବେ ସେଇ ଅନୁସାରେ ବଢ଼େଇବେ, ଯଦି କମ୍ ଚିକେନ୍ ନେବେ ତାହେଲେ ସେଇ ଅନୁସାରେ କମେଇଦେବେ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି, ସେଥିରେ 2ଟା ଟମାଟୋ ନେଇଛି 1 କିଲୋ ଚିକେନ୍ ପାଇଁ, ଠିକ୍ ଅଛି। ତ 2ଟା ଟମାଟୋ ଉପରେ ଆମେ ଅଳ୍ପ କିଛି କାଜୁ, କିଛି କଞ୍ଚା ଲଙ୍କା ଆଡ଼୍ କରିନେବା। ତ 2ଟା କଞ୍ଚା ଲଙ୍କା, 8-10ଟି କାଜୁ, ଅଳ୍ପ ଟିକେ ପାଣି ଦେଇକି ଏଟାକୁ ଆମେ ପୁରା ଫାଇନ୍ ପେଷ୍ଟ ବନେଇ ନେବା। ତ ରେଡ଼ି ହେଇଗଲା ଆମର ପେଷ୍ଟ। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା ଆଉ କଡ଼େଇ ବସେଇ ନେବା। କଡ଼େଇ ଟିକେ ଗରମ ହେଇଗଲା ପରେ ମୁଁ ସେଇଥିରେ 3ରୁ 4 ଚାମଚ ଅଏଲ୍ ଆଡ଼୍ କରିନେଉଛି। ଏଇଟା ରିଫାଇନ୍ ଅଏଲ୍ରେ କରିବେ, ମାନେ ସୋରିଷ ତେଲରେ କରିବେନି। ତାପରେ ମୁଁ କିଛି କାଜୁକୁ ଏଥିରେ ଭାଜି ନେଉଛି। ଡାଇରେକ୍ଟ କାଜୁକୁ ପକେଇକି ଭାଜୁନି, କାରଣ ଉଠେଇଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେବ, ସେଥିପାଇଁ ଜାଲିରେ ରଖିକି ଭାଜି ନେଲି। ତ ସେଇ ସେମ୍ ତେଲରେ ଆମେ ଖଣ୍ଡେ ଡାଲଚିନି, ଗୋଟେ ଅଳେଇଚ, 3ଟା ଗୁଜୁରାତି ଆଡ଼୍ କରିନେଉଛି। ସେଥିରେ ଆମେ ଗୋଟେ ତେଜପତ୍ର ପକାଇଦେବା। ମୋ ତେଜପତ୍ର ବହୁତ ବଡ଼ ଅଛି। ତ ଗୋଟେ ଚାମଚ ଜିରା ଦେଇଦେଲି, ଆଉ ଯେଉଁ କାଟିକି ରଖିଥିଲି ପିଆଜ ସେଇଟାକୁ ଏବେ ପକାଇ ଦେଉଛି। ପୁରା ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଧୀରେ ଧୀରେ ଦେଖନ୍ତୁ ପିଆଜ ଭାଜି ହେଇଗଲାଣି। ସେଥିରେ ମୁଁ 3ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଥିଲି, ତାକୁ ପକାଇ ଦେଉଛି। ଆପଣ ଭାବିବେନି ଯେ ରାଗ ହେବ, କାହିଁକିନା ଏଇଟା ମାନେ ଯେଉଁ ଲଙ୍କା ମୁଁ ୟୁଜ୍ କରିଛି ସେଇଟା ବହୁତ ହି କମ୍ ରାଗ। ତାପରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ମାନେ ରସୁଣ ପେଷ୍ଟ ଗୋଟେ ଚାମଚ, ଅଦା ପେଷ୍ଟ ଗୋଟେ ଚାମଚ ଦେଇଦେଲି। କାଶ୍ମୀରୀ ରେଡ୍ ଚିଲି ପାଉଡ଼ର 1 ଟେବୁଲ୍ ସ୍ପୁନ୍ ଦେଇଦେଲି, ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ଟେବୁଲ୍ ସ୍ପୁନ୍ ଗରମ ମସଲା ପାଉଡ଼ର। ତାପରେ ଟିକେ ପାଖାପାଖି ହାଫ୍ କପ୍ ପାଣି ଆଡ଼୍ କରିକି ଏବେ ଆମେ ମସଲାକୁ କଷିବା। ଟିକେ ସମୟ ଘୋଡ଼େଇକି ବସେଇ ଦେଉଛି। ଘୋଡ଼େଇକି ବସିଲା ପରେ ଦେଖନ୍ତୁ ମସଲାର କଲର୍ କେତେ ସୁନ୍ଦର ହେଇଯାଇଛି। ତାପରେ ଆମେ ଏଥିରେ ଚିକେନକୁ ଆଡ଼୍ କରିନେବା। ଚିକେନକୁ ଭଲସେ ଆମେ ମସଲା ସହିତ ପାଖାପାଖି 5ରୁ 7 ମିନିଟ୍ ଏମିତି କଷିବା। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଆପଣଙ୍କୁ ଯେତିକି ଲାଗିବ ଟୋଟାଲ୍ ତରକାରୀ ପାଇଁ ସେତିକି ଲୁଣ ଏଥିରେ ଆଡ଼୍ କରିନେବେ ଏବେ। ତାପରେ ଆମେ ତାକୁ ଭଲସେ ମିକ୍ସ କରିନେବା। ଏବେ ମୁଁ ଚିକେନକୁ ଏମିତି ରଖିକି ଘୋଡ଼େଇ ଦେବି। ଘୋଡ଼େଇକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି, ଆଉ ବିଲକୁଲ ମଝିରେ ଖୋଲିବିନି, ଆଉ ପୁରା ସ୍ଲୋ ଆଞ୍ଚରେ ରଖିବି।
ଫ୍ରେଣ୍ଡସ୍, 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଚିକେନରୁ କେତେ ପାଣି ବି ବାହାରିଗଲାଣି ଆଉ ଚିକେନ୍ ବି ଧୀରେ ଧୀରେ ସିଝି ଆସିଲାଣି, ଅଧା ଅଧି ସିଝି ଯାଇଛି। ଏବେ ଯେଉଁ ଆମେ ବାଟିକି ରଖିଥିଲେ ନା ଟମାଟୋ ପେଷ୍ଟ, ସେଇଟାକୁ ଏବେ ଆଡ଼୍ କରିନେବା। ଆଡ଼୍ କରିକି ତାକୁ ଭଲସେ ମିକ୍ସ କରିନିଅନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲାଣି, କଲର୍ ପୁରା ବଟର୍ ଚିକେନ୍ ଭଳିଆ ଦେଖାଯାଉଛି ନା, କିନ୍ତୁ ସ୍ୱାଦ ପୁରା ଅଲଗା। ଆପଣ ନିହାତି ଟ୍ରାଏ କରିବେ ଆଉ ମୋତେ କହିବେ କେମିତି ଲାଗୁଛି। ପୁଣି ତାକୁ ଘୋଡ଼େଇକି ଆମେ 10 ମିନିଟ୍ ବସିଦେବା। 10 ମିନିଟ୍ ପରେ ଆମର ତରକାରୀ ଧୀରେ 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 ରେଡ଼ି ହେଇଯାଇଛି। ଆଉ ଅଳ୍ପ ଟିକେ କାମ ବାକି ଅଛି ଆମର ତରକାରୀରେ, ବେଶୀ କିଛି କାମ ଆଉ ବାକି ନାହିଁ, କାରଣ ପୁରା ଚିକେନ୍ ଭଲସେ ସିଝିଗଲାଣି, ମାନେ ବହୁତ ହି ସଫ୍ଟ ହେଇଥାଏ। କାହିଁକିନା ମଝିରେ ମୁଁ ବିଲକୁଲ ଯେଉଁ 10 ମିନିଟ୍ 10 ମିନିଟ୍ ଦୁଇଥର ଘୋଡ଼େଇଲି ନା, ବିଲକୁଲ ମଝିରେ ମୁଁ ଖୋଲିନି। ଯେଉଁ ଭାଜିକି ରଖିଥିଲେ କାଜୁ, ସେଇଟାକୁ ଏବେ ଆଡ଼୍ କରିନେବା। ଅଳ୍ପ ଟିକେ କଟା ଧନିଆ ପତ୍ର ଆଡ଼୍ କରିନେଉଛି, ବହୁତ ହି ଭଲ ସ୍ମେଲ୍ ଆସିବ। ପାଖାପାଖି 30 ଗ୍ରାମ ବଟର୍ ଆଡ଼୍ କରିନେଉଛି। ବଟର୍ ଦେବା ଦ୍ୱାରା ଆପଣଙ୍କ ତରକାରୀ ପୁରା ସିଲ୍କି ହେଇଥାଏ, ବହୁତ ବଢ଼ିଆ ଟେଷ୍ଟ ବି ଲାଗେ, ତ ସେଥିପାଇଁ ବଟର୍ ଟିକେ ଆଡ଼୍ କରିନେବେ। ତାପରେ ମୁଁ ଫ୍ରେଶ୍ କ୍ରିମ୍ ଆଡ଼୍ କରୁଛି 1 ଟେବୁଲ୍ ସ୍ପୁନ୍। ତ ରେଡ଼ି ହେଇଗଲାଣି ମୋର ତରକାରୀ। ଏବେ ଜଷ୍ଟ ଗୋଟେ ମିନିଟ୍ ଏମିତି କରିକି ତାକୁ ବାହାର କରିନେଇଛି, ସର୍ଭ ବି କରିନେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ତରକାରୀ। ଯେତେବେଳେ ଖାଇବେ ନା, ସେତେବେଳେ ଯେତେବେଳେ ଆପଣଙ୍କର କାଜୁ ଯେଉଁ ପିସ୍ ପକେଇଛନ୍ତି ସେଗୁଡ଼ା ମୁହଁରେ ଆସିବ, ବହୁତ ଭଲ ଲାଗିବ। ଆପଣ ନିହାତି ଟ୍ରାଏ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କାଟିକି ବି ଦେଖାଉଛି କେତେ ସଫ୍ଟ ବନିଛି ଚିକେନ୍। ଫ୍ରେଣ୍ଡସ୍, ଏବେ ଚାଲିଲି ମୁଁ ରୁଟି ବନେଇବା ପାଇଁ। ରୁଟି ବନେଇ ସାରିଲେ ଆମେମାନେ ଖାଇବୁ ଆଜି ସାଙ୍ଗ ହେଇକି ବସିକି ବହୁତ ଦିନ ପରେ। ଆପଣମାନଙ୍କର ବହୁ ଜଣଙ୍କର ରିକ୍ୱେଷ୍ଟ ରହିଲାଣି କି ଆପଣମାନେ ସାଙ୍ଗ ହେଇକି ଖାଇଲା ବେଳେ ଆଉ ଭିଡ଼ିଓ ବନଉନାହାନ୍ତି କାହିଁକି, ତ ଆଜି ଆସୁଛୁ ଆମେମାନେ ସାଙ୍ଗ ହେଇକି।
କ'ଣ ବନେଇଛ?
ଏଟା ହେଉଛି ବୋନଲେସ୍ ଚିକେନ୍ ମସଲା, ଯେଉଁଟା ପୁରା restaurant style.
Boneless chicken masala. Okay. We'll start eating. Taste. ଭଲ ତ?
ଭଲ ହେଇଛି।
ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି।
ନା, କହୁନ ଭଲ ହେଇଛି ନ କହିଲେ ନେକ୍ସଟ ଟାଇମ୍ ଖାଇବାକୁ ମିଳିବନି।
ନୂଆ ଜିନିଷ ଭଲ ହେଇଛି ନ କହିଲେ ଖାଇବାକୁ ମିଳିବନି। ଯୋଉ ଭାଇମାନେ ମୋର ଅଛନ୍ତି, ଯଦି ଆପଣଙ୍କ ୱାଇଫ୍ ଖାଇବା ବନଉଛନ୍ତି, ଖାଇବା ଫଟୋ ଫଟୋ କହିବେ ଭଲ ହେଇଛି। ମୋ ଫର୍ମୁଲା ଆପ୍ଲାଏ କର।
କିନ୍ତୁ ବଟର ଚିକେନ୍ ତଳେ।
ଏଇଟା ବଟର ଚିକେନ୍ ଭଲ ହେଇଛି।
ଭଲ ହେଇଛି। ଅଲଗା ବଟର ଚିକେନଟା ଟିକେ ମାନେ ମସଲାଟାକୁ ଆଗେ କଷିକି ତାପରେ ବ୍ଲେଣ୍ଡ କରି ତାପରେ ପକାନ୍ତି। ଏଟା ଡାଇରେକ୍ଟ ମସଲା କଲେ, ଡାଇରେକ୍ଟ ପକେଇଦେଲେ।
ଏଇଟା କ'ଣ ଆକ୍ଚୁଆଲି ଆଇଟମଟା?
ହେଲା ବୋନଲେସ୍ ଚିକେନ୍। ନା, ଏମିତି ଗୋଟେ କରିଛି ଗୋଟେ।
ଆରେ, ତମେ ଆଇଟମଟା ନାହିଁ ତ ତମେ ତମ ନାଁ ଦବ ନା ତାର?
ନା, କ'ଣ ଦେବି? ବୋନଲେସ୍ ଚିକେନ୍ ମସଲା, ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବୋନଲେସ୍ ଚିକେନ୍। ଆଉ କ'ଣ ଦେବି ତା ନା? ତମେ ଦଉନ ନା। ବୋନଲେସ୍ ଚିକେନ୍ ମସଲା, ଆଉ କ'ଣ?
ବୋନଲେସ୍ ଚିକେନ୍ ମସଲା। ହଉ, ଆପଣମାନେ ପୁରା ଭିଡ଼ିଓ ଦେଖିବେ, ଯାହା ନାଁ ଦେବେ ଆମେ ସେ ରଖିବୁ। ନାଇଁ?
ହୁଁ, ସମସ୍ତେ ସମସ୍ତଙ୍କ ଇଏରେ କେତେ କେତେ ପ୍ରକାର ରାନ୍ଧୁଛନ୍ତି। ଆପଣ ଯେତେବେଳେ ରୋଷେଇ କରିବେ ନା, ପାଞ୍ଚ ଜଣଙ୍କୁ ଫଲୋ କରିବେ, ତାପରେ ଆପଣ ନିଜ ମନରୁ ଗୋଟେ ବାହାରିବ କି ମୁଁ ଏଇଟା କଲେ ଆଉ ଟିକେ ଅଲଗା ହେବ, ତ ଭଲ ହେଇପାରେ, କେତେବେଳେ ଖରାପ ହେଇପାରେ। ମୋର ଭଲ ହେଇଗଲା। ଓକେ ଫ୍ରେଣ୍ଡସ୍, ଆମେ ଖାଇ ନେଉଛୁ। ଖାଇସାରିଲା ପରେ ମୁଁ ଆସିବି ଆପଣମାନଙ୍କ କମେଣ୍ଟ ପଢ଼ିବା ପାଇଁ। କାଲି ତ ପଢ଼ିନଥିଲି, ଆଜି ଦୁଇଟା ଯାକ ଭିଡ଼ିଓରେ ପଢ଼ି ନେବି। ଠିକ୍ ଅଛି। Hello, hello.
Saying hello.
ପିକୁନା, ଆମେ ଏଇଠି ବହୁତ ଦିନ ପରେ ଆଜି ଏମିତି ମାନେ ବସିକି ଭିଡ଼ିଓ ସୁଟ୍ କରିବୁ। କ୍ୟାମେରା ଲଗେଇଦେଲା ବେଳକୁ ସେ ପୁରା ଖୁସି ହେଇଗଲା କି ଆଜି ମାମା ଏଇଠି ସୁଟ୍ କରିବ। ସେ ପୁରା ଏବେ ପୁରା ଇଣ୍ଟରେଷ୍ଟ ନେଉଛି। ମୁଁ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କରୁଛି ନା, ବହୁତ ଇଣ୍ଟରେଷ୍ଟ ନେଉଛି। ବହୁତ ସମୟ କଥା ହେଲୁଣି, ଖାଇବା ବି ସାରି ସାରିଲୁଣି। ଭଲ ନୁହେଁ ଖାଇଲା ବେଳେ।
ଖାଲି କଥାଟା ଠିକ୍।
Bye bye. Friends, ଖିଆପିଆ ସରିଲା ପରେ ମୁଁ ପୁଣି ଟିକେ କାମରେ ବ୍ୟସ୍ତ ରହିଗଲି। କାମ ମାନେ ମୋର ସେଇ କାମ ଆହୁରି ବାକି ଥିଲା। ମାନେ ବହୁତ ଥକା ହେଇଗଲି ବସି ବସିକା, ତ କରିପାରିନଥିଲି, ବନ୍ଦ ବାନ୍ଦ କରିଦେଇଥିଲି। ତ ଆଉ ଟିକେ କରୁଥିଲି। ଏବେ ଟାଇମ୍ ହେଲାଣି, ନିଜେ ଦେଖନ୍ତୁ କେତେଟା ବାଜିଲାଣି, ଜାଣିପାରୁଛନ୍ତି ନା? 2ଟା ବାଜିବାକୁ ଯାଉଛି ଟାଇମ୍। ତ ଉଲ୍ଟା ଦେଖାଉଥିବ କି ସିଧା ଦେଖାଉଥିବ ଜାଣିପାରିଲିନି, ତ ସେଇଥିପାଇଁ ପଚାରିଲି। ତ ଏବେ ଯାଉଛି ଆପଣମାନଙ୍କ କମେଣ୍ଟ ପଢ଼ିଦେବି ଆଉ ଏଡ଼ିଟ୍ କରିବି। ଶୋଇଲା ବେଳକୁ ମୋତେ ପାଖାପାଖି 4ଟା 5ଟା କେମିତି ବାଜିଯିବ। ଯଦି ହେବ ଖାଲି ଭିଡ଼ିଓ କରିକି ରଖିଦେବି, କାହିଁକିନା ମୁଁ ଅଧା ଅଧା ଏଡ଼ିଟ୍ ବି କରିଦେଇଛି, ଖାଲି ମାନେ ସବୁ ଜଏଣ୍ଟ କରିଦେଇଛି। ଲାଷ୍ଟ ପାର୍ଟ ଜଏଣ୍ଟ କରିବାର ଅଛି, କିନ୍ତୁ ଭଏସ୍ ଓଭର୍ କରିବାର ଅଛି। ଯଦି ଜଲ୍ଦି ଆଜି ଶୋଇ, ମାନେ ଏବେ ଯଦି ଖାଲି ଏଇ ଭିଡ଼ିଓଟା ରେକର୍ଡ଼ିଂ କରିକି ଶୋଇପଡ଼ିଲି, ତାହେଲେ ସକାଳୁ ଜଲ୍ଦି ଉଠିଯିବି, ତାହେଲେ ସେଇଟା ସକାଳୁ ଏଡ଼ିଟିଂ କରି ପକାଇଦେବି। ଯଦି ନ ଉଠିଲି, ତାହେଲେ ଏବେ ଯଦି ନ ଶୋଇବି, ତାହେଲେ ନିଦ ନହେଲା ତ ଏବେ ଏଡ଼ିଟିଂ କରିବି। ଜଣା ନାହିଁ କ'ଣ କରିବି, କିନ୍ତୁ ଚାଲନ୍ତୁ ଏବେ ପଢ଼ି ନେବା ଆପଣମାନଙ୍କ କମେଣ୍ଟ। ଦେଖନ୍ତୁ, ମୁଁ ସବୁ କାଢ଼ିକି ବସିକି କାମ ବି ଚାଲିଥିଲା ମୋର ଏଇଠି। ତ ଏଇଠି ତାପରେ କାମ ସରିଲା ପରେ ଆପଣମାନଙ୍କର ଯେଉଁ କମେଣ୍ଟ ଗୁଡ଼ା ନା ମୁଁ ସିଲେକ୍ଟ କରେ ବସିକି, ତ ସେଇଗୁଡ଼ା ବି ସିଲେକ୍ଟ କରୁଥିଲି, କାରଣ 2ଟା ଭିଡ଼ିଓ ଥିଲା ନା, ତ ସେଗୁଡ଼ା। କ୍ୟାମେରା ବନ୍ଦ ହେଲା ନା ଏବେ ଠିକ୍ଠାକ୍? ଓକେ। ତ ସେଇଥିପାଇଁ ତ ଏବେ ପଢ଼ି ନେବା ଫାଷ୍ଟ 5 ବେଷ୍ଟ କମେଣ୍ଟ କେଉଁ ଭିଡ଼ିଓରେ, ଯେଉଁଟା ଖୁବୁସ୍ ବାଲା ଭିଡ଼ିଓ ବନେଇଥିଲି, ସରି, ଚିଲ୍ଲି କ'ଣ ବନେଇଥିଲି, କୋବିର ଯେଉଁ ପକେଇକି ବନେଇଥିଲି ନା, କାଲି ମିର୍ଚି ବାଲା କୋବି। ଯେଉଁମାନେ ଦେଖିନାହାନ୍ତି ଦେଖିପାରିବେ ସେ ଭିଡ଼ିଓକୁ, ଉପରେ I ବଟନ୍ରେ ମିଳିଯିବ ଆପଣମାନଙ୍କୁ। ତ ସେ ଭିଡ଼ିଓରେ ଫାଷ୍ଟ 1 ନମ୍ବର ଅଛନ୍ତି ସ୍ମିତା ରାଣୀ ଦାସ, 2 ନମ୍ବରରେ ଅଛନ୍ତି ସୁକାନ୍ତି ମହାପାତ୍ର, 3 ନମ୍ବରରେ ଅଛନ୍ତି ମଧୁଲିକା ସାହୁ, 4 ନମ୍ବରରେ ରଖିଛି ସୁଜନୀ ସଙ୍ଗୀତା ପ୍ରିୟଦର୍ଶିନୀ, 5 ନମ୍ବରରେ ଅଛନ୍ତି ମମତା ପ୍ରିୟଦର୍ଶିନୀ ପଣ୍ଡା। ତା ପର ଭିଡ଼ିଓ ଯେଉଁଟାକି ମୁଁ ଦହିବରା ଆଳୁଦମ ଭିଡ଼ିଓ ପକାଇଥିଲି, ଯେତିକି ଜଣ ଲୋକ ଦେଖିଛନ୍ତି, ବହୁତ କମ୍ ଦେଖିଛନ୍ତି, କିନ୍ତୁ ଯେତିକି ଜଣ ଦେଖିଛନ୍ତି ବହୁତ ପସନ୍ଦ କରିଛନ୍ତି। ଯଦି ଆପଣ ଦେଖିନାହାନ୍ତି ତାହେଲେ ବି ଆପଣ ଦେଖି ନିଅନ୍ତୁ, କରନ୍ତୁ ଟ୍ରାଏ କରିକି ମୋତେ କମେଣ୍ଟ ବି ଦେଇକି କହିବେ ସେ ଭିଡ଼ିଓ ତଳେ ଆପଣଙ୍କୁ କେମିତି ଲାଗିଲା ରେସିପି। ତ ସେଇଥିରେ 1 ନମ୍ବର ଅଛନ୍ତି ସୀମା ରାଣୀ, 2ରେ ଅଛନ୍ତି ଗାୟତ୍ରୀ ଦାସ, 3 ନମ୍ବର ଅଛନ୍ତି ଅନନ୍ୟା ବେହେରା, 4 ନମ୍ବର ଅଛନ୍ତି ଶର୍ମିଷ୍ଠା ସାଇଡୋଲ, ତାପରେ 5 ନମ୍ବର ଅଛନ୍ତି ରୀତିକା ସାମନ୍ତରାୟ। ତାଙ୍କ ନାଁ ମୁଁ ଏଥିପାଇଁ ରଖିଲି, ଆକ୍ଚୁଆଲି ସିଏ ନା ଗୋଟେ ଜିନିଷ କହିଥିଲେ କି ପିକୁନର ଗୋଟେ ଚ୍ୟାନେଲ୍ କରିବା ପାଇଁ। ପିକୁନର ଚ୍ୟାନେଲ୍ କରିବି, ଆପଣ ନିଜେ କେମିତି କୁହନ୍ତୁ? ଏଇସବୁ କାମ ବି ରହୁଛି, ମୋର ପର୍ସନାଲ୍ କାମ ରହୁଛି, ଘର କାମ ରହୁଛି, ତା କାମ ବି ରହୁଛି, ତାପରେ ମୁଁ ଭିଡ଼ିଓ ବି ବନାଉଛି, ତ ସେଥିପାଇଁ ଟାଇମ୍ ତ କଦାପି ହେଉନି। କିନ୍ତୁ ଆପଣ କହିଥିଲେ ଆଉ ଗୋଟେ ଜିନିଷ କି ନିଜର ଭଏସ୍ ରଖନ୍ତୁ, ଭଏସ୍ ଓଭର୍ କରନ୍ତୁନି, ମାନେ ତା ଟାଇମ୍, ତାର ଯେଉଁ ଟାଇମ୍ରେ ମୁଁ ତା ସହିତ କଥା ହେଉଛି, କ'ଣ କରୁଛି। ତ ଆଜି ଭିଡ଼ିଓରେ ଆପଣମାନେ ଦେଖିସାରିଥିବେ କି ମୁଁ ଭଏସ୍ ଓଭର୍ କରିନି କି ତାର ଟାଇମ୍ରେ ମୁଁ ଗୀତ ପକେଇନି। ତାର ଯାହା କ୍ଲିପ୍ ଯେମିତି ଥିଲା ସେମିତି ହିଁ ଦେଇଛି, କୌଣସି କ୍ଲିପ୍କୁ କ୍ରପ୍ ବି କରିନି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଅନ୍ୟମାନଙ୍କୁ କେମିତି କ'ଣ ଲାଗିଲା ଆପଣମାନେ ନିହାତି ଆପଣଙ୍କ ମତାମତ ଜଣାଇବେ। ମ୍ୟାଡ଼ାମ୍ ଯାହା କହିଛନ୍ତି ସେଇଟା ଠିକ୍ ଲାଗୁଛି କିମ୍ବା ଆପଣଙ୍କ ହିସାବରେ ଯଦି ଆପଣ ଚାହିଁବେ ତାହେଲେ ବହୁତ ଜଣଙ୍କର ମତ ଯାହା ରହିବ, ମାନେ ଯାହା ଆପଣମାନେ ଚାହିଁବେ। ଧର ଆପଣମାନେ ବେଶୀ ଲୋକ ମୋତେ କମେଣ୍ଟ ଦେବେ କି ନାଇଁ ଗୀତ ପକାନ୍ତୁ, ତ ମୁଁ ଗୀତ ପକେଇବି। ଯଦି ଚାହିଁବେ କି ତାର ରିଏଲ୍ ଭଏସ୍ ରହୁ, ମୋର ରିଏଲ୍ ଭଏସ୍ ରହୁ, ତାହେଲେ ରିଏଲ୍ ଭଏସ୍ ରଖିବି। ତ ଆପଣମାନେ ଯାହା କହିବେ ସେଇଟା କରିବି। ହଁ ଫ୍ରେଣ୍ଡସ୍, ଆଜିର ଚିକେନ୍ର ରେସିପି ନାଁ ଦେବାକୁ ବିଲକୁଲ ଭୁଲିବେନି, ନିହାତି ନାଁ ଦେବେ। ଯେଉଁମାନେ ଯେଉଁମାନେ ନାଁ ଦେବେ, ଯେଉଁ ନାଁଟା ବେଶୀ ମାନେ ତା ସହିତ ମ୍ୟାଚ୍ କରିବ, ମୁଁ ଟାଇଟଲ୍ ଚେଞ୍ଜ କରିକି ସେଇ ନାଁଟା ହିଁ ରଖିବି। ଆଉ ନେକ୍ସଟ ଭିଡ଼ିଓରେ ତାଙ୍କ ନାଁ କହିଦେବି, ଯେଉଁମାନଙ୍କର ନାଁ ମୋତେ ବେଶୀ ଭଲ ଲାଗିବ। ଠିକ୍ ଅଛି, ମୁଁ ଏଇଟା।
କ'ଣ ରଖିବି ମୁଁ ବି ନିଜେ ଭାବୁଛି, ଭାବି ଭାବିକି ରଖୁଛି। ଯାହା ଟାଇଟଲ୍ ରଖିବା କଥା ଏପର୍ଯ୍ୟନ୍ତ ଭାବିନି, ଭାବିକି ରଖିବି। ଏଡ଼ିଟିଂ କରିସାରିଲା ପରେ ମୁଣ୍ଡକୁ ଯାହା ଆସିବ ସେୟା ଲେଖିବି। ଯେମିତି କାଲି ଲେଖିଥିଲି ଜିଅନ୍ତା ଦହିବରା, କାହିଁକିନା ଆମର ଗୋଟେ ମାନେ ମୁଁ ଯେତେବେଳେ ହଷ୍ଟେଲରେ ପଢ଼ୁଥିଲି ନା, ସେତେବେଳେ ଜଣେ ବିକ୍ରି ଆସେ, ସିଏ ହିଁ ଡାକେ ଜିଅନ୍ତା ଦହିବରା, ପୁରା ଅନେଇଛନ୍ତି ତମକୁ, ନ ମାନେ କ'ଣ ନ ଖାଇଲେ ମନ ଦୁଃଖ କରିବେ, ଖାଇନିଅ, ମାନେ ଏଇଭଳିଆ ସବୁ ଡାକନ୍ତି ନା ଜଣେ ଜଣେ ବେପାରୀ, ତାଙ୍କ ଡାକ ଶୁଣିକି ମଣିଷ ଆଟ୍ରାକ୍ଟ ହେଇକି ଯାଏ ଆଉ ଖାଇବା ପାଇଁ। ତ ମୁଁ ସେଇଟାକୁ ମାନେ ଆଖି ଆଗରେ ରଖିକି ଲେଖିଥିଲି। ଦେଖାଯାଉ କ'ଣ ହେଉଛି ଆଗକୁ ଭିଡ଼ିଓ। ଓକେ ଫ୍ରେଣ୍ଡସ୍, ତ ଜାଣିପାରୁଥିବେ ମୁଁ କଥା ହେଲା ବେଳକୁ ଆଖି ଏମିତି ଏମିତି କରୁଛି, ମାନେ ମୋତେ କେଉଁ ଲେବୁଲ୍ର ନିଦ ଆସୁଛି। ଯଦି ଭିଡ଼ିଓ ଟିକେ ଏଡ଼ିଟ୍ କଲା ପରେ ନିଦ ଛାଡ଼ିଯିବ ତ ଠିକ୍ ଅଛି, ଯଦି ନିଦ ନ ଛାଡ଼ିଲା ତାହେଲେ ଯିବି ଶୋଇବି। ତ ଯଦି ଶୋଇବି ତାହେଲେ ଆପଣମାନଙ୍କୁ ଗୁଡ଼୍ ନାଇଟ୍ ବି କହିଦିଏ ନା କ'ଣ? ଓକେ ଫ୍ରେଣ୍ଡସ୍, ଗୁଡ଼୍ ନାଇଟ୍। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।